କର୍ଲାପଡା କ୍ଲସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ପାଳନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ମାଣିଙ୍ଗଠାରେ ଆଜି ବିଦ୍ୟାଳୟରେ କର୍ଲାପଡା କ୍ଲଷ୍ଟର ସ୍ତରୀୟ ଶିଶୁ ପ୍ରତିଭା ସୁରଭି 2025 ଆଡ଼ମ୍ବର ସହକାରେ ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୌଭାଗ୍ୟ ସାହୁଙ୍କ ସଭାପତିଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୟାନିଧି ନାୟକ, ଅନ୍ୟ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଆଚାରୀ ଶବର, ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ସୁଷମା ସେନାପତି, ଶ୍ରୀମତୀ ତପସ୍ୱିନୀ ସାହୁ, ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର ମୁଣ୍ଡ, ଶ୍ରୀଯୁକ୍ତ ଜଗନ୍ନାଥ ଦାସ, ଶ୍ରୀଯୁକ୍ତ କାଳୀପ୍ରସାଦ ରଥ, ଶ୍ରୀଯୁକ୍ତ ବାହାଦୁର ସାଗର, ବିଡିଏଚ୍ଏସ୍ କର୍ଲାପଡ଼ା ବରିଷ୍ଠ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କ୍ଷେତ୍ରୀ ମୋହନ ରାଉତ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ହୋତା, ମୁଖ୍ୟ ବକ୍ତା ଭାବରେ ଜୟକୁମାର ମାଝୀ ଯୋଗଦେଇ ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଉଚ୍ଚ ପ୍ରଶଂସା କରି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ କ୍ଲଷ୍ଟର ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟକୁ ସଫଳ କରିବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ କୃତି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଧନ୍ୟବାଦ ଦେବା ସହ ଆଗାମୀ କାର୍ଯ୍ୟକ୍ରମରେ ସହଯୋଗ କାମନା କରିଥିଲେ। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଟିକେ ଅଲଗା ହେଇଯାଇଥିଲା, ତେଣୁ ସେ ଶିକ୍ଷାକୁ ପୁନର୍ବାର ବୃତ୍ତି କରିବା ପାଇଁ ଫେରାଇବାକୁ ଆୟୋଜନ କରୁଛନ୍। ତାଦ୍ୱାରା ପିଲାମାନଙ୍କର ଉତ୍ସାହିତ ବଢ଼ୁଛି। ମୁଁ ଯାହା ଅନୁମାନ କଲି, ପିଲାଙ୍କର ଉତ୍ସାହିତ ବଢ଼ୁଛି ଏବଂ ଶିକ୍ଷକମାନଙ୍କର ବି ଏକତା ତାଙ୍କର ଭିତରେ ଆଦାନ ପ୍ରଦାନ ହେଉଛି। ତେଣୁ ଶିକ୍ଷାକୁ ଆଗେଇ କରିବା ପାଇଁ ସରକାର ପ୍ରୟାସ କରୁଛନ୍। ଆଉ ଏଇ ସୁରଭି ପ୍ରୋଗ୍ରାମ ଚାଲିଥିବା ହେବା ଭଲ ହେଇଛି ଯାହା।
ଶିଶୁ ମହୋତ୍ସବ ସୁରଭି ପ୍ରତିବର୍ଷ ଏଇଟା ଆମ ବିଦ୍ୟାଳୟ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ପାଳନ କରାଯାଉଛି, ଯାହାର କେବଳ ଗୋଟେ ଉଦ୍ଦେଶ୍ୟ ଯେ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ବସବାସ କରୁଛନ୍ତି, ଅଧ୍ୟୟନ କରୁଛନ୍ତି, ତାଙ୍କର ଭିତରେ ମଧ୍ୟ ଅନେକ ପ୍ରତିଭା ରହିଛି, ଯେଉଁଟାକି ଆମେ ଠିକ୍ ସମୟରେ ଯଦି ଆଇଡେଣ୍ଟିଫାଏ ନାଇଁ କର୍ମା ଆଉ ତାକେ ଯଦି ଲୋକଲୋଚନକେ ନାଇଁ ଆଣମା, ତାକେ ଯଦି ଆମେ ଉତ୍ସାହିତ ନାଇଁ କର୍ମା, ତାହେଲେ ସେଟା ସେ ବଣର ମଲ୍ଲି ଭଳିଆ ସିଧି ହେଇ ରହିଯାଉଛି। ତେଣୁ ଏଟାର ଉଦ୍ଦେଶ୍ୟ ହେଉଛି ଯେ ଯାହା ବି ଯେଉଁ ପିଲାମାନଙ୍କ ପାଖରେ ପ୍ରତିଭା ଅଛି, ତାକୁ ଅନ୍ୱେଷଣ କରିକରି ଲୋକଲୋଚନକୁ ଆଣିକରି ତାକୁ ଆମେ ଅଧିକାରୁ ଅଧିକା ଉତ୍ସାହିତ କର୍ମା, ଯାହାଦ୍ୱାରା ସେ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବ ଭବିଷ୍ୟତରେ ଏବଂ ତାକୁ ଗୋଟେ ଭଲ ମଣିଷଟେ ହେଇପାରିବ।
ଶିଶୁ ମହୋତ୍ସବ ସୁରଭି 2025 ଆଜି ମୁଖ୍ୟତଃ ଇଏଟା ହେଲା ମୋ ସ୍ୱପ୍ନର ଓଡ଼ିଶା ଆଉ ବିକଶିତ ଓଡ଼ିଶା ପାଇଁ ଯାହା ସବୁ ବିଭିନ୍ନ ଫିଲ୍ଡ ଯାହା ସବୁ କରଣୀୟ ବା ଯାହା ସବୁ ସ୍ଥିରୀକୃତ, ତାକୁ ବେସ୍ କରିକି ଆମର ବିଭିନ୍ନ ଏସେ, ଡିବେଟ୍, ରଚନା ସବୁ ପ୍ରତିଯୋଗିତା ହେଇଛି। ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ, ତାଙ୍କର ସମସ୍ତ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ, ମୋ ସ୍ୱପ୍ନର ଓଡ଼ିଶା ସହିତ ତାର ବିକାଶ ସହିତ କେମିତି ପିଲାଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବ, ତାହାର ଗୋଟେ ସୁନ୍ଦର ପ୍ଲାଟଫର୍ମ। ଏଠି ବହୁତ ସଂଖ୍ୟାରେ ଆଜି ଛାତ୍ରଛାତ୍ରୀ, ଅଭିଭାବକ, ଗୁରୁଜୀ, ଗୁରୁମା ସମସ୍ତେ ଉପସ୍ଥିତ ଥିଲେ ଏବଂ ଏହି ସୁରଭି କାର୍ଯ୍ୟକ୍ରମରେ ସମସ୍ତେ ନିଜ ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ସେମାନେ ଦେଖିପାରିଲେ ଏବଂ ପରବର୍ତ୍ତୀ ସମୟରେ ତଦନୁପାତିକ ସେମାନଙ୍କ ଶିକ୍ଷଣ କାର୍ଯ୍ୟକୁ ଆଗକୁ ଅଗ୍ରସର କରିବାରେ ଏହି ସୁରଭି କାର୍ଯ୍ୟକ୍ରମ ବିଶେଷ ସହାୟତା ହେବ।